କଣ୍ଟାବାଞ୍ଜି ପୋଲିସ କବଜାରେ ବାଇକ ଲୁଟେରା ଗ୍ୟାଙ୍ଗ। ୭ଟି ମୋଟରସାଇକେଲ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। କଣ୍ଟାବାଞ୍ଜି ପୋଲିସ କବଜାରେ ବାଇକ ଲୁଟେରା ଗ୍ୟାଙ୍ଗ। ୭ଟି ମୋଟରସାଇକେଲ ଜବତ କରିବା ସହ ୩ ଜଣ ଚୋରକୁ ଗିରଫ କରିଛି ପୋଲିସ। ଏମାନେ ଦୀର୍ଘ ଦିନ ହେଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ମୋଟରସାଇକେଲ ଚୋରି କରୁଥିଲେ। ପୋଲିସ ଗିରଫ କରିଥିବା ଚୋରମାନେ ହେଲେ ରାମୁଡ଼ ଗାଁର ଶିବ ପ୍ରଧାନ, କୁକୁଡ଼ାହାଡ଼ର ପ୍ରଭାତ ବେହେରା, ହୀରାଲାଲ ପୁଟେଲ। ଏହି ଚୋରିରେ ସାମିଲ ଥିବା ସୁରତ ପୁଟେଲକୁ ପୋଲିସ ଅନ୍ୟ ଏକ ଚୋରି ମାମଲାରେ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଏନେଇ କଣ୍ଟାବାଞ୍ଜି ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଚଢ଼ାଉ କରି ଚୋର ଦଳଙ୍କୁ ଧରିଛି। କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ୨ଟି, ମୁରବାହାଲ ଥାନା ଅଞ୍ଚଳରୁ ୨ଟି, ତୁରେକେଲା ଥାନା ଅଞ୍ଚଳରୁ ଗୋଟିଏ, ବେଲପଡ଼ା ଥାନା ଅଞ୍ଚଳରୁ ଗୋଟିଏ ମୋଟରସାଇକେଲ ଚୋରି ନେଇ ଅଭିଯୋଗ ହୋଇଥିଲା। ଜବତ ହୋଇଥିବା ଅନ୍ୟ ଏକ ମୋଟରସାଇକେଲ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
ରେଗୁଲାରଲି କଣ୍ଟାବାଞ୍ଜି ଆଉ ଆଖପାଖ ଆମର ବେଲପଡ଼ା, ତୁରେକେଲା ଆଉ ମୁରିବାହାଲ ଥାନା ଅଣ୍ଡରରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ ହେଇଛି, ଯେଉଁଥିରେ ଆମେ ଶିବ ପ୍ରଧାନ, ହୀରାଲାଲ ପୁଟେଲ ଆଉ ପ୍ରଭାତ କୁମାର ବେହେରାକୁ ଏପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ ୭ଟା ବାଇକ୍ ସିଜ୍ ହେଇଛି। ଆଉ ଜଣେ ଏମାନଙ୍କର ଆସୋସିଏଟ୍ ଆମର 222 ନମ୍ବର କେସ୍ରେ ଗତକାଲି ଅଲରେଡ଼ି କୋର୍ଟକୁ ଫରୱାର୍ଡ଼ ହେଇଯାଇଛି।